ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ଠାକୁର ଆମର ବିସର୍ଜନ ଦିଆହେବ। ଆଜି କାର୍ତ୍ତିକେଶ୍ୱର ଠାକୁର ତ ହୋଇଗଲେ 7 ଦିନ ଆସି ରହିବାରେ, ଆଉ ତ ଆଜି ଫାଇନାଲି ବିସର୍ଜନ ହେବେ। ଆଉ ନନା ତ ବର୍ତ୍ତମାନ ପଳେଇ ଆସିଲେ, ଆଳତି କରୁଛନ୍ତି। ମା ବର୍ତ୍ତମାନ ଏଠି କନକାଞ୍ଜଳି ନେଲା ପରେ ମା ତ ବର୍ତ୍ତମାନ ବନ୍ଦାପନ କରିବେ ଠାକୁରଙ୍କୁ। ବର୍ତ୍ତମାନ ବନ୍ଦେଇ ସାରିଲା ପରେ ତ ସନ୍ଦେଶ ଖୋଇବେ ଠାକୁରଙ୍କୁ। ତ ବର୍ତ୍ତମାନ ମା ଆସିଗଲେ, ସନ୍ଦେଶ ଖୋଇବେ ଠାକୁରଙ୍କୁ। ସନ୍ଦେଶ ଖୋଇଲା ପରେ ତ ସିନ୍ଦୁର ଫିନ୍ଦୁର ଲଗେଇବେ। ପିଲାମାନେ ସମସ୍ତେ ଆସିଗଲେଣି, କାହିଁକିନା ଏଇ ପାଖରେ ହିଁ ଆମର ଠାକୁର ବୁଡ଼ା ହେବ। କାହିଁକିନା ଏଠି ତ ଢୋଲ ଫୋଲ ଆସିବନି, ଏମିତି ଆମର ହାତରେ ସବୁ ବାଜା ବଜେଇକି ଠାକୁରଙ୍କୁ ବୁଡ଼େଇବେ। ପାଖରେ ଯେହେତୁ, ତେଣୁ କରିକି ହାତରେ ପିଲାମାନେ ସମସ୍ତେ ନେଇକି ଯିବେ ଠାକୁରଙ୍କୁ ନଈ ପାଖରେ ବୁଡ଼େଇବା ପାଇଁ। ସବୁ ପିଲା ହିଁ ଫାଇନାଲି ପଳେଇ ଆସିଲେ ନଈ ପାଖକୁ। ତ ବର୍ତ୍ତମାନ ସବୁ ପିଲା ତଳକୁ ଠାକୁରଙ୍କୁ ନେଇଗଲେ, ଆଉ 7 ଥର ଏମିତି ବୁଲେଇଲା ପରେ ଠାକୁରଙ୍କୁ ବୁଡ଼େଇବା। ଆଉ ନିଖିଲ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ସେ କହୁଥିଲା କି ଠାକୁର ବୁଡ଼େଇବା ପାଇଁ, କିନ୍ତୁ ତାର ମାମୁଁ ପାଟିଗଲା ବୋଲି ତ ସାଇଡ଼ରେ ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଠାକୁର ସବୁ ପିଲାମାନେ 7 ଥର ବୁଡ଼େଇଲା ପରେ ତ ଠାକୁରଙ୍କୁ ବୁଡ଼େଇଲେ। ଆଉ ନିଖିଲ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ତ ଫାଇନାଲି ଆମର ଠାକୁର ବୁଡ଼ା ହେଲା ପରେ ସବୁ ପିଲାମାନେ ଆସିଲେ, ଭୋଗ ଖାଇଲେ।